କୋଭିଡ କଟକଣା ମଧ୍ୟରେ କୋଣାର୍କ ପ୍ରେସ୍ କ୍ଲବ ଓ ପର୍ଯ୍ୟଟନ ବିଭାଗ ତରଫରୁ ଆୟୋଜିତ ହୋଇଛି ମିନି ସାଇକ୍ଲୋଥନ କାର୍ଯ୍ୟକ୍ରମ। ଏଥିରେ କୋଣାର୍କ ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର, ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ ସ୍ୱାଧୀନ କୁମାର ନାୟକ ତଥା କୋଣାର୍କ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରେ ସୂର୍ଯ୍ୟ ମନ୍ଦିର ସାମ୍ନାରୁ ସାଇକେଲ ରାଲିକୁ ପତାକା ଦେଖାଇ ଉଦ୍ଘାଟନ କରାଯାଇଥିଲା। ଏଥିରେ କୋଣାର୍କ କଲେଜ ଓ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ଠାରୁ ଏକ ସାଇକେଲ ରାଲି ଶୋଭାଯାତ୍ରାରେ ବାହାରି କୋଣାର୍କ ବଜାର ପରିକ୍ରମା କରି ରାମଚଣ୍ଡୀଠାରେ ପହଞ୍ଚିଥିଲା। ଏହି ମିନି ସାଇକ୍ଲୋଥନର ମୂଳ ଲକ୍ଷ୍ୟ ଥିଲା କୋଣାର୍କ ପର୍ଯ୍ୟଟନ ସ୍ଥଳୀକୁ କିଭଳି ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ କରିବା ସହିତ ସୁସ୍ଥ ଜୀବନ ଅତିବାହିତ କରିବା। କୋଣାର୍କ ବଜାର ଦୋକାନୀମାନଙ୍କୁ ପଲିଥିନ୍ ନ ବ୍ୟବହାର କରିବା ପାଇଁ ପରାମର୍ଶ ଦେବା ସହିତ ଅର୍କ କ୍ଷେତ୍ରକୁ ସବୁଜ ସୁନ୍ଦର କରିବା ସହ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ମିନି ସାଇକ୍ଲୋଥନରେ କୋଣାର୍କର ସମସ୍ତ ସାମ୍ବାଦିକ, ସମାଜସେବୀ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ କୋଣାର୍କ ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ କରାଯାଇଛି, ବିଶ୍ୱ ସମୁଦାୟକୁ ଏକ ବାର୍ତ୍ତା ଦେବା ପାଇଁ, ଆମେ ସୁସ୍ଥ ରହିବା ଏଇଥିପାଇଁ ଯଦି ଆମ ଚାରିପାଖର ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ସବୁଜିମାକୁ ବଜାୟ ରଖିବା, ତେବେ ଆମ ସୁସ୍ଥତା ବଜାୟ ରହିବ। ଏହି ବାର୍ତ୍ତା କୋଣାର୍କ ପ୍ରେସ୍ କ୍ଲବ ଦେଇଛି ଏବଂ କୋଣାର୍କରୁ ଏ ବାର୍ତ୍ତା ନିଶ୍ଚିତ ଭାବରେ ସାରା ବିଶ୍ୱକୁ ପ୍ରସାରିତ ହେବ, ଏଇଥିପାଇଁ ଯେ କୋଣାର୍କ ଏକ ଅନନ୍ୟ ଆକର୍ଷଣ, ସାରା ବିଶ୍ୱର ପର୍ଯ୍ୟଟନ ମାନଚିତ୍ରରେ ଅଦ୍ୱିତୀୟ ଆକର୍ଷଣ। ତ ନିଶ୍ଚିତ ଭାବରେ ଏହି ବାର୍ତ୍ତା ସାରା ବିଶ୍ୱକୁ ପ୍ରଭାବିତ କରିବ, ସାରା ବିଶ୍ୱରେ ପ୍ରଚାର ହେବ, ଏହି ଆଶା ଆମେ ନିଶ୍ଚିତ ଭାବରେ ରଖିବା ଆଜିର ଦିନରେ। ଆଜିର ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ଦିବସ, ଏ ଦିବସର ମଧ୍ୟ ମାହାତ୍ମ୍ୟ ଅଛି। ଏ ଦିବସରେ ଏହି ବାର୍ତ୍ତା ଅଧିକ ଆହୁରି ଆକର୍ଷଣ ହେବ ଏବଂ ଅଧିକ ପ୍ରସାରିତ ହେବାରେ ସାହାଯ୍ୟ ସହଯୋଗ କରିବ।
ବହୁତ ଖୁସି ଅଛି। ଆମର ଏଇ କୋଣାର୍କ ପରିବେଶ ଯେଉଁ ଆୟୋଜନ ହେଉଛି ସାଇକ୍ଲୋଥନ୍, କିଛି ଆମେ ପଲ୍ୟୁସନ୍ ଯେଉଁ ହେଉଛି ଗାଡ଼ି ଯିବା ଦ୍ୱାରା, ଏଇ ସାଇକ୍ଲୋଥନ୍ରେ ଗଲେ ଆଉ ପଲ୍ୟୁସନ୍ ହେବନି। ଏଇଟା ଗୋଟେ ଶିକ୍ଷା ଦେଉଛି। ଆଉ ପରିବେଶ ସଫା ରଖିବା ଦ୍ୱାରା ସାଇକ୍ଲୋଥନ୍ ହେଉଛି। ଏଇଠୁ ବାହାରିକି ଆମେ ରାମଚଣ୍ଡୀ ପର୍ଯ୍ୟନ୍ତ ଯିବା, ରାମଚଣ୍ଡୀ କିଛି ରହିକି ପୁଣି ରିଟର୍ଣ୍ଣ କରିବା। ଆଉ
କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।